ଜୟ ଜଗନ୍ନାଥ। ବେହେରା ସାର୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଆମ ସାମାଜିକ ପାଠ ବହିର ଦ୍ୱିତୀୟ ଅଧ୍ୟାୟଟି ଦେଖିବା। କ'ଣ ରହିଛି ଆମର ଦ୍ୱିତୀୟ ଅଧ୍ୟାୟଟି ନା, ଆମେ ଆମକୁ କିପରି ଶାସନ କରୁ। ଠିକ୍ ଅଛି। ତାହେଲେ ଆମର ପଞ୍ଚମ ଶ୍ରେଣୀ ସାମାଜିକ ପାଠର ଦ୍ୱିତୀୟ ଅଧ୍ୟାୟଟି କ'ଣ ରହିଛି? ଆମେ ଆମକୁ କିପରି ଶାସନ କରୁ। ଠିକ୍ ଅଛି। ବର୍ତ୍ତମାନ ଆମେ ବିଷୟକୁ ଯିବା, ଦେଖିବା କ'ଣ ରହିଛି ଆମର। ଆମ ଓଡ଼ିଶାର, ଠିକ୍ ଅଛି, ଆମ ଓଡ଼ିଶାର ଶାସନ ପାଇଁ ରାଜଧାନୀ ଭୁବନେଶ୍ୱରରେ ଗୋଟିଏ ବିଧାନସଭା ରହିଛି। ଠିକ୍ ଅଛି। ତାହେଲେ ଆମ ଓଡ଼ିଶାର ଶାସନ ପାଇଁ କେଉଁଠାରେ ଗୋଟିଏ ବିଧାନସଭା ରହିଛି? ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ରହିଛି। ବିଧାନସଭାର ସଭ୍ୟମାନେ ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ଠିକ୍ ଅଛି। ତାହେଲେ ପିଲାମାନେ, ବିଧାନସଭାର ସଭ୍ୟମାନେ କାହା ଦ୍ୱାରା ଆଉ କିପରି ନିର୍ବାଚିତ ହୋଇଥାନ୍ତି ନା, ବିଧାନସଭାର ସଭ୍ୟମାନେ ଆମର ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ଠିକ୍ ଅଛି। ସେମାନଙ୍କୁ କ'ଣ କୁହାଯାଏ? ସେମାନଙ୍କୁ ବିଧାୟକ କୁହାଯାଏ ବା ଇଂଲିଶରେ ଯେଉଁମାନଙ୍କୁ ଆମେ MLA ବୋଲି କହୁଛେ। ଠିକ୍ ଅଛି। ସେମାନଙ୍କୁ କ'ଣ କୁହାଯାଏ? ବିଧାୟକ କୁହାଯାଏ। ତାହେଲେ ବିଧାନସଭାର ସଭ୍ୟମାନଙ୍କୁ କ'ଣ କୁହାଯାଏ? ବିଧାନସଭାର ସଭ୍ୟମାନଙ୍କୁ ବିଧାୟକ କୁହାଯାଏ। ତାହେଲେ ଏହି ବିଧାୟକମାନେ ବା MLA ମାନେ କିପରି ନିର୍ବାଚିତ ହୁଅନ୍ତି ନା, ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ଠିକ୍ ଅଛି। ତାହେଲେ ଆମ ରାଜ୍ୟର ବିଧାନସଭା ଆମର କେଉଁଠି ରହିଛି ନା, ଆମ ରାଜଧାନୀ ବା ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ରହିଛି। ଠିକ୍ ଅଛି। ତାପରକୁ ଯିବା, ଦେଖିବା କ'ଣ ରହିଛି। ଓଡ଼ିଶା ରାଜ୍ୟକୁ 147ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଯାଇଛି। ଠିକ୍ ଅଛି। ତାହେଲେ ଆମ ଓଡ଼ିଶାରେ କେତୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି? 147ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି। ଠିକ୍ ଅଛି। ଆମ ଓଡ଼ିଶାରେ କେତୋଟି ବିଧାନସଭା ରହିଛି? ବିଧାନସଭାର ସଭ୍ୟ ସଂଖ୍ୟା କେତେ ତାହେଲେ ଏବେ? 147। ଠିକ୍ ଅଛି। ଆମ ଓଡ଼ିଶା ରାଜ୍ୟକୁ କେତୋଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଯାଇଛି? 147ଟି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ, ଠିକ୍ ଅଛି, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ଜଣେ ଜଣେ ସଭ୍ୟ ନିର୍ବାଚିତ ହୋଇଥାନ୍ତି। ଠିକ୍ ଅଛି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ଜଣେ ଜଣେ ସଭ୍ୟ ଏହି ବିଧାନସଭାକୁ ନିର୍ବାଚିତ ହୋଇଥାନ୍ତି। ରାଜ୍ୟର 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକମାନେ, ଠିକ୍ ଅଛି, କେତେ ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକମାନେ? 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକମାନେ ଭୋଟ ଦେଇ ନିଜ ନିଜ ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧି ବାଛିଥାନ୍ତି। ଠିକ୍ ଅଛି। ଆମ ରାଜ୍ୟର 18 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନଙ୍କୁ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ, ସେହିମାନେ ଆମ ବା ସେହି ନାଗରିକମାନେ ଭୋଟ ଦେଇ ନିଜ ନିଜ ନିର୍ବାଚନ ମଣ୍ଡଳୀରୁ ନିଜ ନିଜ ପ୍ରତିନିଧି ବାଛିଥାନ୍ତି। କେଉଁଥିପାଇଁ ନା, ବିଧାନସଭାର ସଭ୍ୟ କରିବା ପାଇଁ। ଅର୍ଥାତ୍ ଯେଉଁ ବିଧାୟକ ବା MLA ମାନଙ୍କୁ ଆମ ଲୋକମାନେ ହିଁ ପ୍ରତ୍ୟକ୍ଷ ଭାବରେ ବାଛିଥାନ୍ତି ନିଜ ନିଜ ନିର୍ବାଚନ ମଣ୍ଡଳୀରୁ। ଠିକ୍ ଅଛି। ତାପରେ କ'ଣ କହୁଛି ଦେଖିବା। ଏହି ପ୍ରତିନିଧିମାନେ, ଅର୍ଥାତ୍ ଯେଉଁ ପ୍ରତିନିଧିମାନେ ବଛାଯାଇଥାନ୍ତି, ସେମାନେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଉଥିବାରୁ, ଠିକ୍ ଅଛି, ଏହି ଯେଉଁ ନିର୍ବାଚିତ ପ୍ରତିନିଧିମାନେ, ଅର୍ଥାତ୍ ଯେଉଁ ବିଧାୟକମାନେ, ଏହି ପ୍ରତିନିଧିମାନେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଉଥିବାରୁ ଆମ ରାଜ୍ୟ ଶାସନ ବ୍ୟବସ୍ଥାକୁ ଗଣତନ୍ତ୍ର ଶାସନ ବୋଲି କୁହାଯାଏ। ଠିକ୍ ଅଛି। କେବଳ ପିଲାମାନେ ଆମ ରାଜ୍ୟ ନୁହେଁ, ଆମ ଦେଶରେ କେଉଁ ପ୍ରକାର ଶାସନ ଚାଲିଛି? ଆମ ଦେଶରେ ଗଣତନ୍ତ୍ର ଶାସନ ବ୍ୟବସ୍ଥା ଚାଲିଛି। ଠିକ୍ ଅଛି। ଗଣତନ୍ତ୍ର ଶାସନ ବ୍ୟବସ୍ଥା।
ପିଲାମାନେ, ଗଣ କହିଲେ ଲୋକ, ଠିକ୍ ଅଛି। ଲୋକମାନଙ୍କ ଦ୍ୱାରା ପରିଚାଳିତ ହେଉଥିବାରୁ ଏହି ଶାସନ ବ୍ୟବସ୍ଥାକୁ ଆମ ରାଜ୍ୟର କିମ୍ବା ଆମ ଦେଶର ଏହି ଯେଉଁ ଶାସନ ଚାଲିଛି, ଏହି ଶାସନ ବ୍ୟବସ୍ଥାକୁ କ'ଣ ବୋଲି କହୁଛେ ଆମେ? ଗଣତନ୍ତ୍ର ଶାସନ ବୋଲି କହୁଛେ। ଠିକ୍ ଅଛି। କ'ଣ ପାଇଁ ଗଣତନ୍ତ୍ର ଶାସନ ବୋଲି କୁହାଯାଉଛି ନା, ଏହି ପ୍ରତିନିଧିମାନେ ବା ନିର୍ବାଚିତ ପ୍ରତିନିଧିମାନେ ଲୋକମାନଙ୍କ ଦ୍ୱାରା, ଠିକ୍ ଅଛି, ଯେଉଁ ପ୍ରତିନିଧିମାନେ ନିର୍ବାଚିତ ହୁଅନ୍ତି ସେହିମାନେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଉଥିବାରୁ ବା ବଛା ଯାଉଥିବାରୁ ସେହିପରି ଶାସନ ବ୍ୟବସ୍ଥାକୁ ଗଣତନ୍ତ୍ର ଶାସନ ବୋଲି କୁହାଯାଏ। ତେଣୁ ଗଣତନ୍ତ୍ର ଶାସନ ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଶାସନ ବ୍ୟବସ୍ଥା। ଏହା କିଏ କହିଥିଲେ? ଏହା ଆମର ଆବ୍ରାହମ ଲିଙ୍କନ କହିଥିଲେ। ଆବ୍ରାହମ ଲିଙ୍କନଙ୍କ ମତରେ ଗଣତନ୍ତ୍ର ହେଉଛି କାହାର? ଲୋକମାନଙ୍କର। ଆଉ କ'ଣ? ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ ଶାସନ ବ୍ୟବସ୍ଥା। ଏକଥା କିଏ କହିଥିଲେ? ଏକଥା ଆବ୍ରାହମ ଲିଙ୍କନ କହିଥିଲେ। ଠିକ୍ ଅଛି। ଏକଥା କିଏ କହିଥିଲେ? ଏକଥା ଆମର ଆବ୍ରାହମ ଲିଙ୍କନ କହିଥିଲେ। ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ, ଅର୍ଥାତ୍ of the people, by the people ଏବଂ ଫର୍ the people. ଠିକ୍ ଅଛି। ତାହେଲେ ଗଣତନ୍ତ୍ର ଶାସନ ବ୍ୟବସ୍ଥା ଆମ ଦେଶରେ ପ୍ରଚଳିତ ହେଉଛି। ନିର୍ବାଚିତ ସଭ୍ୟମାନଙ୍କୁ ନେଇ ରାଜ୍ୟ ବିଧାନସଭା ଗଠିତ ହୁଏ। ଠିକ୍ ଅଛି। ଯେଉଁମାନେ ନିର୍ବାଚିତ ହୁଅନ୍ତି, ଯେଉଁ ସଭ୍ୟମାନେ, ସେଇ ସଭ୍ୟମାନଙ୍କୁ ନେଇ ଆମ ରାଜ୍ୟର ବିଧାନସଭା ଗଠିତ ହୋଇଥାଏ। ଠିକ୍ ଅଛି। ତାହେଲେ ଆମ ରାଜ୍ୟର ବିଧାନସଭା କେଉଁମାନଙ୍କୁ ନେଇ ଗଠିତ ହୋଇଥାଏ? ନିର୍ବାଚିତ ସଭ୍ୟମାନଙ୍କୁ ବା ବିଧାୟକମାନଙ୍କୁ ନେଇ ଆମ ରାଜ୍ୟ ବିଧାନସଭା ଗଠିତ ହୋଇଥାଏ। ରାଜ୍ୟ ବିଧାନସଭାର ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ ରାଜ୍ୟର ଶାସନ ମୁଖ୍ୟ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ରୂପେ ନିଯୁକ୍ତି କରନ୍ତି। ଠିକ୍ ଅଛି। ତେଣୁ ରାଜ୍ୟ ବିଧାନସଭାର ଯେଉଁ ଦଳ ସଂଖ୍ୟାଗରିଷ୍ଠ ହାସଲ କରେ, ଅର୍ଥାତ୍ 147ଟି ଆସନରୁ ଯେଉଁ ଦଳ ଅଧିକ ସଂଖ୍ୟାରେ ବା ଅଧିକ ସଂଖ୍ୟକ ବିଧାୟକକୁ ନିର୍ବାଚିତ କରିଥାଏ ବା ଜିତିଥାଏ, ସେହି ଦଳର କୌଣସି ଜଣେ ରାଜ୍ୟର ଶାସନ ମୁଖ୍ୟ ଯିଏ ଆମର ଅଛନ୍ତି, ସେହି ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ ଆମର ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ରୂପେ ନିଯୁକ୍ତ କରନ୍ତି। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ତୁମେମାନେ ନିଶ୍ଚିତ ଭାବରେ ଦେଖିଥିବ, ଏଇ ଗତ ନିର୍ବାଚନ ଯେତେବେଳେ ଆମର ହୋଇଥିଲା, ଆମର ତିନୋଟି ମୁଖ୍ୟ ଦଳ ଯେମିତି ଓଡ଼ିଶାରେ ରହିଛି, ଗୋଟିଏ ବିଜେପି ବା ଭାରତୀୟ ଜନତା ପାର୍ଟି, ଆଉ ଗୋଟେ ଆମର ରହିଛି ବିଜେଡ଼ି ବା ଭାରତୀୟ ବା ସରି ପିଲାମାନେ, ବିଜେଡ଼ି ବିଜୁ ଜନତା ଦଳ, ଏବଂ ଆଉ ଗୋଟିଏ ରହିଛି କଂଗ୍ରେସ ଦଳ, ଜାତୀୟ କଂଗ୍ରେସ ଦଳ। ତେଣୁ ତିନୋଟି ମୁଖ୍ୟ ଯେଉଁ ରହିଛନ୍ତି ଆମର ପ୍ରତିନିଧି ବା ଯେଉଁ ଦଳ ରହିଛନ୍ତି, ସେହି ଦଳ ପ୍ରତ୍ୟେକ ଦଳ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ନିଜ ନିଜ ବିଧାୟକମାନଙ୍କୁ ଠିଆ କରାଇଥିଲେ, ଅର୍ଥାତ୍ କ୍ୟାଣ୍ଡିଡେଟ୍ କରାଇଥିଲେ ବା ସେମାନଙ୍କୁ ପ୍ରତିନିଧି ଭାବରେ ଠିଆ କରାଇଥିଲେ। ତେଣୁ ଶେଷରେ ନିର୍ବାଚନ ହେଲା ଏବଂ ଆମ ରାଜ୍ୟର ବା ଆମ ଓଡ଼ିଶାରୁ ସର୍ବାଧିକ ଆସନ ବା ସର୍ବାଧିକ ବିଧାୟକ କେଉଁମାନଙ୍କର ହେଲା? ସର୍ବାଧିକ ବିଧାୟକ ଆମ ସର୍ବାଧିକ ବିଜେପି ଆସନ ପାଇଥିବା ବେଳେ ଦ୍ୱିତୀୟରେ ମୁଖ୍ୟ ବିରୋଧୀ ଦଳ ଭୂମିକାରେ କିଏ ରହିଲା ନା ବିଜେଡ଼ି, ଏବଂ ତୃତୀୟ ଆସନରେ ଆମର କଂଗ୍ରେସ ମଧ୍ୟ ବିରୋଧୀ ଦଳ ହିସାବରେ ବର୍ତ୍ତମାନ ଶାସନ କରୁଛନ୍ତି। ଏବଂ ଆମ ରାଜ୍ୟର ବର୍ତ୍ତମାନ ରାଜ୍ୟପାଳ କିଏ ଅଛନ୍ତି ପିଲାମାନେ? ବର୍ତ୍ତମାନ ଆମର ନୂଆ ନିଯୁକ୍ତି ବା ନୂଆ ରାଜ୍ୟପାଳ ଅଛନ୍ତି ଆମର କିଏ ଅଛନ୍ତି? ହରିବାବୁ କାମ୍ଭମପତି ଅଛନ୍ତି, ଶ୍ରୀଯୁକ୍ତ ହରିବାବୁ କାମ୍ଭମପତି। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଆମ ରାଜ୍ୟର ନୂଆ ରାଜ୍ୟପାଳ କିଏ ଅଛନ୍ତି? ହରିବାବୁ କାମ୍ଭମପତି, ଶ୍ରୀଯୁକ୍ତ ହରିବାବୁ କାମ୍ଭମପତି। ଠିକ୍ ଅଛି। ଏବଂ ବର୍ତ୍ତମାନ ଯେଉଁ ବିଜେପି ଦଳ ସଂଖ୍ୟାଗରିଷ୍ଠତା ହାସଲ କରି ବର୍ତ୍ତମାନ ଆମ ରାଜ୍ୟ ଓଡ଼ିଶାରେ ସେ ଶାସନ କରୁଛି ଏବଂ ସେହି ବିଜେପି ଦଳର ବର୍ତ୍ତମାନ ଅଛନ୍ତି ଆମର ମୁଖ୍ୟମନ୍ତ୍ରୀ କିଏ ରହିଛନ୍ତି? ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ବର୍ତ୍ତମାନ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ରହିଛନ୍ତି। ଠିକ୍ ଅଛି ପିଲାମାନେ, ଏଠାରେ ଦୁଇଟି ପ୍ରଶ୍ନ ଆମେ ପାଇଲେ। ବର୍ତ୍ତମାନ ଆମ ରାଜ୍ୟର ରାଜ୍ୟପାଳଙ୍କର ନାମ କ'ଣ? ଶ୍ରୀଯୁକ୍ତ ହରିବାବୁ କାମ୍ଭମପତି। ଏବଂ ବର୍ତ୍ତମାନ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ ନା ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ତେଣୁ ଯେଉଁ ଦଳ ସଂଖ୍ୟାଗରିଷ୍ଠତା ହାସଲ କରେ ବା ଯେଉଁ ଦଳର ଆସନ ସଂଖ୍ୟା ସର୍ବାଧିକ ହୁଏ, ସେହି ଦଳ ହିଁ ପିଲାମାନେ ଏ ରାଜ୍ୟ ବିଧାନସଭାରେ ବା ରାଜ୍ୟ ବିଧାନସଭାର ମୁଖ୍ୟମନ୍ତ୍ରୀ ହୋଇ ରାଜ୍ୟ ବିଧାନସଭାକୁ ବା ନିଜ ରାଜ୍ୟକୁ ସେମାନେ ଚଳାଇଥାନ୍ତି। ମୁଖ୍ୟମନ୍ତ୍ରୀ ନିଯୁକ୍ତି ପରେ ତାଙ୍କ ପରାମର୍ଶ କ୍ରମେ କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଓ ଉପମନ୍ତ୍ରୀଙ୍କୁ ରାଜ୍ୟପାଳ ମଧ୍ୟ ନିଯୁକ୍ତ ଦେଇଥାନ୍ତି। ଠିକ୍ ଅଛି। ବର୍ତ୍ତମାନ ଆମ ରାଜ୍ୟ ଓଡ଼ିଶାର ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି। ଠିକ୍ ଅଛି ପିଲାମାନେ, ମନେ ରହିଛି? ଆମ ମନେ ଅଛି ତ? ଆମ ରାଜ୍ୟର କେତେ ଜଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ବର୍ତ୍ତମାନ? ଦୁଇ ଜଣ ରହିଛନ୍ତି। ଜଣେ ରହିଛନ୍ତି ଆମର ମହିଳା ବିଭାଗର ଉପମୁଖ୍ୟମନ୍ତ୍ରୀ ରହିଛନ୍ତି ଶ୍ରୀମତୀ ପ୍ରଭାତୀ ପରିଡ଼ା ଏବଂ ଆଉ ଜଣେ ପୁରୁଷ ବିଭାଗର ରହିଛନ୍ତି ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂଦେଓ। ଠିକ୍ ଅଛି ପିଲାମାନେ। ଏବଂ ସେହିପରି କ୍ୟାବିନେଟ୍ ମନ୍ତ୍ରୀ ଆମର ରହିଛନ୍ତି, ରାଷ୍ଟ୍ରମନ୍ତ୍ରୀ ରହିଛନ୍ତି ଏବଂ ଉପମନ୍ତ୍ରୀ ସବୁ ରହିଛନ୍ତି। ସେମାନଙ୍କୁ ମଧ୍ୟ ଆମ ରାଜ୍ୟର ରାଜ୍ୟପାଳ ନିଯୁକ୍ତ ଦିଅନ୍ତି। ସମସ୍ତ ମନ୍ତ୍ରୀମାନଙ୍କୁ ନେଇ ମନ୍ତ୍ରିମଣ୍ଡଳ ଗଠିତ ହୋଇଥାଏ। ଠିକ୍ ଅଛି। ତେଣୁ ସମସ୍ତ ମନ୍ତ୍ରୀମାନଙ୍କୁ ନେଇ କ'ଣ ଗଠିତ ହୋଇଥାଏ? ସମସ୍ତ ମନ୍ତ୍ରୀମାନଙ୍କୁ ନେଇ ଆମର ମନ୍ତ୍ରିମଣ୍ଡଳ ଗଠିତ ହୋଇଥାଏ। ଠିକ୍ ଅଛି। ତାପରେ କ'ଣ ଦେଖିବା? ମନ୍ତ୍ରିମଣ୍ଡଳର କାର୍ଯ୍ୟକାଳ ସାଧାରଣତଃ 5 ବର୍ଷ। ଠିକ୍ ଅଛି ପିଲାମାନେ। ତେଣୁ ମନ୍ତ୍ରିମଣ୍ଡଳର କାର୍ଯ୍ୟକାଳ ସାଧାରଣତଃ କେତେ ବର୍ଷ ନା 5 ବର୍ଷ ହୋଇଥାଏ। ଠିକ୍ ଅଛି। ମନ୍ତ୍ରିମଣ୍ଡଳର କାର୍ଯ୍ୟକାଳ ସାଧାରଣତଃ 5 ବର୍ଷ ହୋଇଥାଏ। ଜଣେ ଜଣେ ମନ୍ତ୍ରୀଙ୍କ ଅଧୀନରେ, ଠିକ୍ ଅଛି, ଜଣେ ଜଣେ ମନ୍ତ୍ରୀଙ୍କ ଅଧୀନରେ ଏକାଧିକ ବିଭାଗ ମଧ୍ୟ ରହିଥାଏ। ଠିକ୍ ଅଛି ପିଲାମାନେ। ବର୍ତ୍ତମାନ ଦେଖିବ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ତିନି ଚାରୋଟି ବା ପାଞ୍ଚଟି ଅଧୀନରେ ବିଭାଗ ରହିଛି। ସେମିତି ଆମର ଆଇନ ମନ୍ତ୍ରୀଙ୍କ ବିଭାଗରେ ରହିଛି, ଏକାଧିକ ବିଭାଗ ମଧ୍ୟ ରହିପାରିବ। ଜଣେ ଜଣେ ମନ୍ତ୍ରୀଙ୍କ ଅଧୀନରେ ଏକାଧିକ ବିଭାଗ ମଧ୍ୟ ରହିପାରିବ। ଠିକ୍ ଅଛି। ବିଧାନସଭାରେ ଆଇନ ଗଢ଼ାଯାଏ। ତାହେଲେ କେଉଁଠାରେ ଆମର ଆଇନ ଗଢ଼ାଯାଏ? ବିଧାନସଭାରେ ଆଇନ ଗଢ଼ାଯାଏ। ମନ୍ତ୍ରୀ ପରିଷଦ ଓ ସଚିବମାନେ ଆଇନକୁ କାର୍ଯ୍ୟକାରୀ କରନ୍ତି। ମନେ ରହିଲା? ତାହେଲେ ଆମର ଯେଉଁ ବିଧାନସଭାରେ ଆଇନ ଗଢ଼ାଯାଏ, ସେ ଆଇନକୁ କେଉଁମାନେ କାର୍ଯ୍ୟକାରୀ କରନ୍ତି ନା ଆମର ମନ୍ତ୍ରୀ ପରିଷଦ ଆଉ ଆମର ସଚିବମାନେ। ଠିକ୍ ଅଛି। ପ୍ରତି ରାଜ୍ୟର ସଚିବମାନେ ସେ ଆଇନକୁ କାର୍ଯ୍ୟକାରୀ କରନ୍ତି। ରାଜ୍ୟର ଉଚ୍ଚ ନ୍ୟାୟାଳୟ ବା ହାଇକୋର୍ଟ ବିଧାନସଭାରେ ଗଢ଼ା ହୋଇଥିବା ଆଇନକୁ ତର୍ଜମା କରନ୍ତି। ଠିକ୍ ଅଛି। ତାହେଲେ ପ୍ରତି ରାଜ୍ୟର ବିଧାନସଭାରେ ଗଢ଼ା ହୋଇଥିବା ଆଇନକୁ କିଏ ତର୍ଜମା କରେ ନା ପ୍ରତି ରାଜ୍ୟର ଉଚ୍ଚ ନ୍ୟାୟାଳୟ ବା ହାଇକୋର୍ଟ ତାହାକୁ କ'ଣ କରିଥାଏ? ତର୍ଜମା କରିଥାଏ। ତେଣୁ ଆମ ରାଜ୍ୟର ବା ଆମ ଓଡ଼ିଶାର ଉଚ୍ଚ ନ୍ୟାୟାଳୟ ପିଲାମାନେ କେଉଁଠାରେ ରହିଛି ନା ଆମ ରାଜ୍ୟର ଉଚ୍ଚ ନ୍ୟାୟାଳୟ ଆମର କଟକରେ ରହିଛି। ଇଏ ଥିଲା ପିଲାମାନେ ଆମ ରାଜ୍ୟ ବିଷୟରେ କିଛି ରହିଥିଲା। ତାପରେ କେନ୍ଦ୍ର ସରକାର ଓ ଶାସନ ବ୍ୟବସ୍ଥା ବିଷୟରେ ଦେଖିବା। ରାଜ୍ୟ ବିଧାନସଭା ପରି ଆମ ଦେଶରେ ମଧ୍ୟ ଆଇନ ଗଢ଼ିବା ପାଇଁ କ'ଣ ରହିଛି ନା ପାର୍ଲିଆମେଣ୍ଟ ବା ସଂସଦ ରହିଛି। ଠିକ୍ ଅଛି। ଯେପରି ପ୍ରତ୍ୟେକ ରାଜ୍ୟରେ ଗୋଟିଏ ଗୋଟିଏ ବିଧାନସଭା ରହିଛି ନିଜ ନିଜ ରାଜ୍ୟର ଆଇନ ଗଢ଼ିବା ପାଇଁ, ଠିକ୍ ସେହିପରି ଆମ ଦେଶରେ ମଧ୍ୟ ଆଇନ ଗଢ଼ିବା ପାଇଁ ଗୋଟିଏ ପାର୍ଲିଆମେଣ୍ଟ ବା ସଂସଦ ଭବନ ରହିଛି। ଠିକ୍ ଅଛି। ତାପରକୁ ଯିବା ପିଲାମାନେ। ତାପରେ କ'ଣ ରହିଛି ଆମର? ସେହି ସଂସଦରେ ପିଲାମାନେ ଯେଉଁ ପାର୍ଲିଆମେଣ୍ଟ ରହିଛି ବା ସଂସଦ ରହିଛି, ସେହି ସଂସଦରେ ଆମର ଦୁଇଟି ସଭା ରହିଛି।
ଗୋଟିଏ ହେଲା ଲୋକସଭା ଏବଂ ଅନ୍ୟଟି ହେଲା ରାଜ୍ୟସଭା। ତାହେଲେ ସଂସଦରେ କେତୋଟି ସଭା ରହିଛି? ସଂସଦରେ ଦୁଇଟି ସଭା ରହିଛି। କ'ଣ କ'ଣ? ଲୋକସଭା ଏବଂ ରାଜ୍ୟସଭା। ଠିକ୍ ଅଛି। ଆମ ସଂସଦରେ ବା ଆମ ପାର୍ଲିଆମେଣ୍ଟରେ କେତୋଟି ସଭା ରହିଛି? ଦୁଇଟି ସଭା ରହିଛି। ଆମ ଦେଶର ତାପରେ ପିଲାମାନେ ଦେଖିବା କ'ଣ ରହିଛି ଆମର। ତାପରେ ରହିଛି ଆମ ଦେଶର ସର୍ବୋଚ୍ଚ ଶାସନକର୍ତ୍ତା। ଠିକ୍ ଅଛି। ଆମ ଦେଶର ସର୍ବୋଚ୍ଚ ଶାସନକର୍ତ୍ତା କିଏ? ରାଷ୍ଟ୍ରପତି ମଧ୍ୟ ପାର୍ଲିଆମେଣ୍ଟ ବା ସଂସଦର ଏକ ଅଂଶ। ଠିକ୍ ଅଛି। ଆମ ଦେଶର ସର୍ବୋଚ୍ଚ ଶାସନକର୍ତ୍ତା ରାଷ୍ଟ୍ରପତି ମଧ୍ୟ ଆମ ପାର୍ଲିଆମେଣ୍ଟ ବା ସଂସଦର ଏକ ଅଂଶ ଅଟନ୍ତି। ରାଜ୍ୟ ଶାସନ ପରି କେନ୍ଦ୍ର ଶାସନର ତିନୋଟି ଅଙ୍ଗ ରହିଛି। ମନେ ରହିଲା? ଯେପରି ରାଜ୍ୟରେ ଶାସନ ହେଉଛି, ରାଜ୍ୟ ଶାସନ ପରି ଆମ କେନ୍ଦ୍ର ଶାସନର ମଧ୍ୟ କେତୋଟି ଅଙ୍ଗ ରହିଛି? ତିନୋଟି ଅଙ୍ଗ ରହିଛି। କ'ଣ ସେଇଗୁଡ଼ିକ? ନା ଆଇନ ଗଢ଼ା ସଂସ୍ଥା। ଠିକ୍ ଅଛି। ଆଇନକୁ ଗଢ଼ିବା ପାଇଁ ଗୋଟେ ସଂସ୍ଥା ରହିଛି ଏବଂ ଆଇନକୁ କାର୍ଯ୍ୟକାରୀ କରିବା ସଂସ୍ଥା ଓ ଆଇନକୁ ତର୍ଜମା କରିବା ସଂସ୍ଥା। ଠିକ୍ ଅଛି। ତେଣୁ ଆମ ରାଜ୍ୟ ଶାସନ ପରି କେନ୍ଦ୍ର ଶାସନର କେତୋଟି ଅଙ୍ଗ ରହିଛି? ନା ତିନୋଟି ଅଙ୍ଗ ରହିଛି। କ'ଣ କ'ଣ? ନା ଆଇନ ଗଢ଼ା ସଂସ୍ଥା ବା ଆଇନକୁ ଗଢ଼ିବା ସଂସ୍ଥା, ତାପରେ ଆଇନକୁ କାର୍ଯ୍ୟକାରୀ କରିବା ସଂସ୍ଥା ଏବଂ ଆଇନକୁ ତର୍ଜମା କରିବାର ଗୋଟିଏ ସଂସ୍ଥା। ଠିକ୍ ଅଛି। ତାପରକୁ ଦେଖିବା, ରାଜ୍ୟର ଜନସଂଖ୍ୟା ଅନୁପାତରେ। ଠିକ୍ ଅଛି। ରାଜ୍ୟର ଜନସଂଖ୍ୟା ଅନୁପାତରେ କେଉଁ ସଭାକୁ କେତେ ଜଣ ସଭ୍ୟ ରାଜ୍ୟରୁ ପ୍ରତିନିଧିତ୍ୱ କରିବେ, ତାହା ସ୍ଥିର କରାଯାଇଥାଏ। ଠିକ୍ ଅଛି। ରାଜ୍ୟର ଜନସଂଖ୍ୟା ଅନୁସାରେ, ଜନସଂଖ୍ୟାର ଅନୁପାତକୁ ଦେଖି କେଉଁ ସଭାକୁ, ଯେଉଁ ରାଜ୍ୟସଭା ରହିଛି ଆମର, ଯେଉଁ ଲୋକସଭା ରହିଛି, କେଉଁ କେଉଁ ସଭାକୁ କେତେ ଜଣ ସଭ୍ୟ ରାଜ୍ୟରୁ ପ୍ରତିନିଧିତ୍ୱ କରିବେ ବା ରାଜ୍ୟରୁ ଯିବେ, ତାହା ସ୍ଥିର କରାଯାଇଥାଏ। ଠିକ୍ ଅଛି। ପ୍ରଥମେ ଦେଖିବା ରାଜ୍ୟସଭା ବିଷୟରେ କିଛି। ପିଲାମାନେ, ରାଜ୍ୟସଭା ହେଉଛି ଏକ ସ୍ଥାୟୀ ସଭା। ଠିକ୍ ଅଛି। ତାହେଲେ କେଉଁଟି ଏକ ସ୍ଥାୟୀ ସଭା? ନା ଆମ ରାଜ୍ୟସଭା ହେଉଛି ଏକ ସ୍ଥାୟୀ ସଭା। ରାଜ୍ୟସଭା, ଏହାର ପ୍ରତ୍ୟେକ ସଦସ୍ୟଙ୍କ କାର୍ଯ୍ୟକାଳ 6 ବର୍ଷ। ଠିକ୍ ଅଛି। ତାହେଲେ ରାଜ୍ୟସଭାର ସଦସ୍ୟଙ୍କ କାର୍ଯ୍ୟକାଳ କେତେ ବର୍ଷ? ନା ରାଜ୍ୟସଭାର ସଦସ୍ୟଙ୍କ କାର୍ଯ୍ୟକାଳ ହେଉଛି 6 ବର୍ଷ। ଠିକ୍ ଅଛି। ଏହାର ସଭ୍ୟମାନେ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ତାହେଲେ ରାଜ୍ୟସଭାକୁ ଯିବା ପାଇଁ ହେଲେ ଯେଉଁ ବିଧାନସଭାର ଯେଉଁ ସଭ୍ୟମାନେ, ସେଇ ସଭ୍ୟମାନଙ୍କ ମଧ୍ୟରୁ ସେମାନେ କ'ଣ କରିଥାନ୍ତି? ନିଜ ଭିତରୁ ସଭ୍ୟମାନଙ୍କୁ ନିର୍ବାଚିତ କରାଇଥାନ୍ତି। ପ୍ରତି 2 ବର୍ଷରେ ଏକ ତୃତୀୟାଂଶ ସଭ୍ୟ ଅବସର ଗ୍ରହଣ କରନ୍ତି। ଠିକ୍ ଅଛି। ଏ ଯେଉଁ ରାଜ୍ୟସଭାକୁ ଯେତିକି ଜଣ ସଭ୍ୟ ଯାଇଥାନ୍ତି, ସେଥିରୁ ପ୍ରତି 2 ବର୍ଷରେ ଏକ ତୃତୀୟାଂଶ ବା ତିନି ଭାଗରୁ ଏକ ଭାଗ ସଭ୍ୟ ଅବସର ଗ୍ରହଣ କରିଥାନ୍ତି। ଠିକ୍ ଅଛି। ତାପରକୁ ଯିବା ପିଲାମାନେ, କ'ଣ ଆଉ ରହିଛି? ରାଜ୍ୟସଭାର ମୋଟ ସଭ୍ୟ ସଂଖ୍ୟା 250। ଠିକ୍ ଅଛି। ରାଜ୍ୟସଭାର ମୋଟ ସଭ୍ୟ ସଂଖ୍ୟା କେତେ? 250। ଓକେ। ରାଜ୍ୟସଭାର ମୋଟ ସଭ୍ୟ ସଂଖ୍ୟା କେତେ? 250। ଏଥିରୁ 12 ଜଣଙ୍କୁ, କେତେ ଜଣଙ୍କୁ? 12 ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରିଥାନ୍ତି। ତାହେଲେ ରାଜ୍ୟସଭାକୁ କେତେ ଜଣ ସଭ୍ୟଙ୍କୁ ରାଷ୍ଟ୍ରପତି ମନୋନୀତ କରିଥାନ୍ତି? 12 ଜଣ ସଭ୍ୟକୁ। ଠିକ୍ ଅଛି। ରାଜ୍ୟସଭାରେ ଓଡ଼ିଶାରୁ 10 ଜଣ ସଭ୍ୟ ଅଛନ୍ତି। ତାହେଲେ ଆମ ରାଜ୍ୟସଭାରେ ଓଡ଼ିଶାରୁ କେତେ ଜଣ ସଭ୍ୟ ଅଛନ୍ତି? ଆମ ରାଜ୍ୟସଭାରେ ଓଡ଼ିଶାରୁ ଆମର 10 ଜଣ ସଭ୍ୟ ରହିଛନ୍ତି। ଠିକ୍ ସେହିପରି ଲୋକସଭା ହେଉଛି ପିଲାମାନେ ଏକ ଅସ୍ଥାୟୀ ସଭା। ରାଜ୍ୟସଭା ହେଉଛି ଏକ ସ୍ଥାୟୀ ସଭା ଏବଂ ଲୋକସଭା ହେଉଛି ଏକ ଅସ୍ଥାୟୀ ସଭା। ଏହାର ପ୍ରତ୍ୟେକ ସଦସ୍ୟଙ୍କ କାର୍ଯ୍ୟକାଳ 5 ବର୍ଷ। କିନ୍ତୁ ରାଜ୍ୟସଭାର କାର୍ଯ୍ୟକାଳ କେତେ ବର୍ଷ? 6 ବର୍ଷ। କିନ୍ତୁ ଲୋକସଭାର ସଦସ୍ୟଙ୍କ କାର୍ଯ୍ୟକାଳ ହେଉଛି 5 ବର୍ଷ। ମନେ ରଖ ଠିକରେ, ଲୋକସଭାର ସଭ୍ୟମାନେ, ଠିକ୍ ଅଛି, ଲୋକସଭାର ସଭ୍ୟମାନେ 5 ବର୍ଷ ପାଇଁ ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି, ଯେଉଁମାନଙ୍କୁ ଆମେ କ'ଣ କହୁଛେ? ସାଂସଦ ବା MP ବୋଲି କହିଥାଉ, ମେମ୍ବର ଅଫ୍ ପାର୍ଲିଆମେଣ୍ଟ। ଠିକ୍ ଅଛି। ପ୍ରତ୍ୟେକ ଲୋକସଭାର ସଭ୍ୟମାନେ କେତେ ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି? 5 ବର୍ଷ ପାଇଁ। କାହା ଦ୍ୱାରା ନା ଲୋକମାନଙ୍କ ଦ୍ୱାରା। କିପରି ଭାବରେ? ପ୍ରତ୍ୟକ୍ଷ ଭାବରେ ସେମାନେ ନିର୍ବାଚିତ ହୋଇଥାନ୍ତି। ସେମାନଙ୍କୁ କ'ଣ କୁହାଯାଏ? ସେମାନଙ୍କୁ ସାଂସଦ କୁହାଯାଏ ବା ଇଂଲିଶରେ ଆମେ ଯେଉଁଟାକୁ MP ବା ମେମ୍ବର ଅଫ୍ ପାର୍ଲିଆମେଣ୍ଟ ବୋଲି କହିଥାଉ। ଠିକ୍ ଅଛି। ତାପରେ ଦେଖିବା ପିଲାମାନେ, ଲୋକସଭାର ମୋଟ ସଭ୍ୟ ସଂଖ୍ୟା ରହିଛି ଆମର 545। ତାହେଲେ ଲୋକସଭାର ମୋଟ ସଭ୍ୟ ସଂଖ୍ୟା କେତେ ରହିଛି? 545। ଆଙ୍ଗ୍ଲୋ ଇଣ୍ଡିଆନ ସମ୍ପ୍ରଦାୟରୁ କେହି ଲୋକସଭାର ସଭ୍ୟ ନଥିଲେ ରାଷ୍ଟ୍ରପତି ଦୁଇ ଜଣଙ୍କୁ ମନୋନୀତ କରନ୍ତି। ଠିକ୍ ଅଛି। ଯଦି ଆଙ୍ଗ୍ଲୋ ଇଣ୍ଡିଆନ ସମ୍ପ୍ରଦାୟରୁ ଲୋକସଭାର ସଭ୍ୟ କେହି ନଥାନ୍ତି, ତାହେଲେ ରାଷ୍ଟ୍ରପତି କେତେ ଜଣଙ୍କୁ ମନୋନୀତ କରନ୍ତି? ତେବେ ରାଷ୍ଟ୍ରପତି ଦୁଇ ଜଣଙ୍କୁ ଲୋକସଭାକୁ ମନୋନୀତ କରିଥାନ୍ତି। ବର୍ତ୍ତମାନ ଓଡ଼ିଶାରୁ ବା ସବୁବେଳେ ଓଡ଼ିଶାରୁ ଲୋକସଭାରେ କେତେ ଜଣ ସଭ୍ୟ ରହିଛନ୍ତି? 21 ଜଣ। ଠିକ୍ ଅଛି। ଲୋକସଭାରେ ଓଡ଼ିଶାରୁ ସଭ୍ୟ ସଂଖ୍ୟା କେତେ? 21 ଜଣ। ଠିକ୍ ଅଛି। ତାପରକୁ ଯିବା। ପ୍ରତି ରାଜ୍ୟ ପରି କେନ୍ଦ୍ରରେ ଲୋକସଭାରେ, ଠିକ୍ ଅଛି, କେନ୍ଦ୍ରରେ ମଧ୍ୟ ଲୋକସଭାରେ ସଂଖ୍ୟାଗରିଷ୍ଠତା ହାସଲ କରିଥିବା ଦଳର ନେତାଙ୍କୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ରୂପେ ନିଯୁକ୍ତ ଦିଅନ୍ତି। ଠିକ୍ ଅଛି ପିଲାମାନେ। ଯେପରି ରାଜ୍ୟରେ ଯେପରି ଆମର ମୁଖ୍ୟମନ୍ତ୍ରୀଙ୍କୁ ବଛାଯାଇଥାଏ ବା ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟପାଳ ନିଯୁକ୍ତି ଦେଇଥାନ୍ତି, ଠିକ୍ ସେହିପରି କେନ୍ଦ୍ରରେ ଲୋକସଭାରେ ଯେଉଁ ସଂଖ୍ୟା ଗରିଷ୍ଠତା ଯେଉଁ ଦଳ ହାସଲ କରେ ବା ଯେଉଁ ଦଳର ସଂଖ୍ୟା ଅଧିକ ହୁଏ, ଯେଉଁ ଦଳର ଆସନ ସଂଖ୍ୟା ଅଧିକ ହୁଏ, ସେହି ଦଳର ନେତାଙ୍କୁ କିଏ ନା ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ରୂପେ ନିଯୁକ୍ତି ଦେଇଥାନ୍ତି। ଠିକ୍ ଅଛି। ବର୍ତ୍ତମାନ ଆମ ଭାରତର ବା ଆମ ଦେଶର ବର୍ତ୍ତମାନ ଆମର ରାଷ୍ଟ୍ରପତି କିଏ ଅଛନ୍ତି ପିଲାମାନେ? ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ରହିଛନ୍ତି। ଏବଂ ବର୍ତ୍ତମାନ ଆମ ଦେଶର ବା ଆମ ଭାରତର ପ୍ରଧାନମନ୍ତ୍ରୀ କିଏ ରହିଛନ୍ତି ନା ଶ୍ରୀଯୁକ୍ତ ଦାମୋଦର ଦାସ ମୋଦି ରହିଛନ୍ତି ବା ଯାହାକୁ ଆମେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ବୋଲି କହୁଛେ। ଠିକ୍ ଅଛି। ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି। ବର୍ତ୍ତମାନ ଆମ ଦେଶର ବା ଆମ ଭାରତର ପ୍ରଧାନମନ୍ତ୍ରୀ କିଏ ରହିଛନ୍ତି ବା ପ୍ରାଇମ୍ ମିନିଷ୍ଟର କିଏ ରହିଛନ୍ତି ନା ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି ବା ଯାହାକୁ ଆମେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଭାବରେ ଜାଣିଛେ। ତାଙ୍କ ପରାମର୍ଶ କ୍ରମେ, ଠିକ୍ ଅଛି, ରାଷ୍ଟ୍ରପତି ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଏବଂ ଉପମନ୍ତ୍ରୀମାନଙ୍କୁ ମଧ୍ୟ ନିଯୁକ୍ତ ଦିଅନ୍ତି। ଯେପରି ରାଜ୍ୟରେ ରାଜ୍ୟପାଳ କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଏବଂ ଉପମନ୍ତ୍ରୀମାନଙ୍କୁ ନିଯୁକ୍ତି ଦେଇଥାନ୍ତି, ଠିକ୍ ସେହିପରି ଆମ କେନ୍ଦ୍ରରେ ବା ଦେଶରେ ରାଷ୍ଟ୍ରପତି କ୍ୟାବିନେଟ୍ ମନ୍ତ୍ରୀମାନଙ୍କୁ, ରାଷ୍ଟ୍ରମନ୍ତ୍ରୀମାନଙ୍କୁ ଏବଂ ଉପମନ୍ତ୍ରୀମାନଙ୍କୁ ମଧ୍ୟ ନିଯୁକ୍ତି ଦେଇଥାନ୍ତି। ଠିକ୍ ଅଛି। ସବୁ ମନ୍ତ୍ରୀମାନଙ୍କୁ ନେଇ ମନ୍ତ୍ରିମଣ୍ଡଳ ଗଠିତ ହୋଇଥାଏ। ଠିକ୍ ଅଛି। ତାହେଲେ କେଉଁମାନଙ୍କୁ ନେଇ ମନ୍ତ୍ରିମଣ୍ଡଳ ଗଠିତ ହୋଇଥାଏ? ସବୁ ମନ୍ତ୍ରୀମାନଙ୍କୁ ନେଇ ମନ୍ତ୍ରିମଣ୍ଡଳ ଗଠିତ ହୋଇଥାଏ। ପ୍ରଧାନମନ୍ତ୍ରୀ ଓ କ୍ୟାବିନେଟ୍ ମନ୍ତ୍ରୀମାନଙ୍କୁ ନେଇ କ୍ୟାବିନେଟ୍ ସଭା ଗଠିତ ହୁଏ ବା ହୋଇଥାଏ। ତାହେଲେ କେଉଁମାନଙ୍କୁ ନେଇ କ୍ୟାବିନେଟ୍ ସଭା ଗଠିତ ହୋଇଥାଏ ନା ପ୍ରଧାନମନ୍ତ୍ରୀ ଓ କ୍ୟାବିନେଟ୍ ମନ୍ତ୍ରୀମାନଙ୍କୁ ନେଇ କ୍ୟାବିନେଟ୍ ସଭା ଗଠିତ ହୋଇଥାଏ। ଠିକ୍ ଅଛି ପିଲାମାନେ, ତାପରକୁ ଯିବା। କ'ଣ ରହିଛି? ଇଏ ଥିଲା ଆମର କିଛିଟା ସାରାଂଶ ଏହି ଦ୍ୱିତୀୟ ପାଠର ବା ମୁଖ୍ୟ ମୁଖ୍ୟ କୋଶ୍ଚିନ୍ କିଛି ଆମେ ପାଇପାରିବା ଏଥିରୁ। ତାପରେ ପିଲାମାନେ, ଆମେ ଏହି ଅଧ୍ୟାୟର ବା ଏହି ଦ୍ୱିତୀୟ ପାଠର ଆମେ କିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାରେ ଆସିବା ଭଳି କିଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆଲୋଚନା କରିବା। ଠିକ୍ ଅଛି ପିଲାମାନେ, 1 ନମ୍ବର କ'ଣ ରହିଛି? କେଉଁଟି ଏକ ସ୍ଥାୟୀ ସଭା? ଠିକ୍ ଅଛି ପିଲାମାନେ, ଆମେ ଏଇନେ କହିଲେ ଆମର କେଉଁଟି ଏକ ସ୍ଥାୟୀ ସଭା, ଅପସନ୍ ଏ ରହିଛି ଲୋକସଭା, ଅପସନ୍ ବି ରହିଛି ରାଜ୍ୟସଭା, ଅପସନ୍ ସି ରହିଛି ପଞ୍ଚାୟତ ସଭା ଏବଂ ଅପସନ୍ ଡି ରହିଛି ପିଲାମାନେ ବିଧାନସଭା। ତାହେଲେ ଏ ଭିତରୁ କେଉଁଟି ଏକ ଆମର ସ୍ଥାୟୀ ସଭା? ନା ରାଜ୍ୟସଭା ହେଉଛି ପିଲାମାନେ ଏକ ସ୍ଥାୟୀ ସଭା। ଠିକ୍ ଅଛି, 2 ନମ୍ବରକୁ ଯିବା ପିଲାମାନେ। କେଉଁଟି ରାଜ୍ୟ ଶାସନର ଏକ ଅଙ୍ଗ ନୁହେଁ? ଅପସନ୍ ଏ ଆଇନ ଗଢ଼ା ସଂସ୍ଥା, ଆଇନକୁ କାର୍ଯ୍ୟକାରୀ କରିବା ସଂସ୍ଥା, ଆଇନକୁ ତର୍ଜମା କରିବା ସଂସ୍ଥା ଏବଂ ଆଇନକୁ ଭଙ୍ଗ କରିବା ସଂସ୍ଥା। ତାହେଲେ କେଉଁଟି ରାଜ୍ୟ ଶାସନର ଏକ ଅଙ୍ଗ ନୁହେଁ? ଅପସନ୍ ଡି ହେଉଛି ଆଇନକୁ ଭଙ୍ଗ କରିବା ସଂସ୍ଥା। ଆଇନ ଗଢ଼ା ସଂସ୍ଥା ରହିଛି, ଆଇନକୁ କାର୍ଯ୍ୟକାରୀ ସଂସ୍ଥା ରହିଛି, କାର୍ଯ୍ୟକାରୀ କରିବା ସଂସ୍ଥା ଏବଂ ଆଇନକୁ ତର୍ଜମା କରିବା ସଂସ୍ଥା ରହିଛି। କିନ୍ତୁ ଆମ ରାଜ୍ୟ ଶାସନର ଗୋଟେ ଅଙ୍ଗ ନୁହେଁ କେଉଁଟି? ଆଇନକୁ ଭଙ୍ଗ କରିବା ସଂସ୍ଥା। ଠିକ୍ ଅଛି, ଇଏ ଥିଲା 2 ନମ୍ବର। 3 ନମ୍ବରକୁ ଯିବା। 3 ନମ୍ବର କ'ଣ ରହିଛି? ନିମ୍ନୋକ୍ତ କିଏ ମନ୍ତ୍ରିମଣ୍ଡଳର ସଦସ୍ୟ ନୁହନ୍ତି? କିଏ ନୁହନ୍ତି? ମୁଖ୍ୟମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ରାଜ୍ୟପାଳ ଏବଂ ରାଷ୍ଟ୍ରମନ୍ତ୍ରୀ। ଠିକ୍ ଅଛି, ତାହେଲେ ଏମାନଙ୍କ ମଧ୍ୟରୁ କିଏ ମନ୍ତ୍ରିମଣ୍ଡଳର ସଦସ୍ୟ ନୁହନ୍ତି? ଅପସନ୍ ସି ରାଜ୍ୟପାଳ। ଠିକ୍ ଅଛି, ଅପସନ୍ ସି ରାଜ୍ୟପାଳ ଆମର ମନ୍ତ୍ରିମଣ୍ଡଳର ଜଣେ ସଦସ୍ୟ ନୁହନ୍ତି। ଠିକ୍ ଅଛି, କିଏ ଜଣେ ସଦସ୍ୟ ନୁହନ୍ତି? ରାଜ୍ୟପାଳ ଆମର ଜଣେ ସଦସ୍ୟ ନୁହନ୍ତି। ତାପରେ ପିଲାମାନେ 4 ନମ୍ବରକୁ ଯିବା। 4 ନମ୍ବର ପ୍ରଶ୍ନ ଆମର କ'ଣ ରହିଛି? ରାଜ୍ୟସଭାକୁ ରାଷ୍ଟ୍ରପତିଙ୍କ ଦ୍ୱାରା, ଠିକ୍ ଅଛି, ରାଷ୍ଟ୍ରପତିଙ୍କ ଦ୍ୱାରା କେତେ ଜଣ ସଭ୍ୟ ମନୋନୀତ ହୋଇଥାନ୍ତି? କେଉଁଟିକୁ ନା ରାଜ୍ୟସଭାକୁ। ଏନା ଆମେ ପଢ଼ିଲେ ରାଜ୍ୟସଭାକୁ ରାଷ୍ଟ୍ରପତିଙ୍କ ଦ୍ୱାରା କେତେ ଜଣ ସଭ୍ୟ ମନୋନୀତ ହୋଇଥାନ୍ତି? ବର୍ତ୍ତମାନ ଆମ ଓଡ଼ିଶାରୁ କେତେ ଜଣ ସଭ୍ୟ ରହିଛନ୍ତି? ନା 10 ଜଣ ସଭ୍ୟ ମନୋନୀତ ହୋଇଥାନ୍ତି। ଠିକ୍ ଅଛି, ଇଏ ଥିଲା ପିଲାମାନେ 4 ନମ୍ବର ପ୍ରଶ୍ନ। ତାପରେ 5 ନମ୍ବରକୁ ଯିବା। 5 ନମ୍ବର ପ୍ରଶ୍ନ କ'ଣ ରହିଛି? ଲୋକସଭା ହେଉ ବା ବିଧାନସଭାର କାର୍ଯ୍ୟକାଳ କେତେ ବର୍ଷ? ଠିକ୍ ଅଛି, ଲୋକସଭା ଓ ବିଧାନସଭାର କାର୍ଯ୍ୟକାଳ କେତେ ବର୍ଷ? ନା ଅପସନ୍ ସି ହେଉଛି ଠିକ୍ ଉତ୍ତର, 5 ବର୍ଷ। ଠିକ୍ ଅଛି, ଲୋକସଭା ଓ ବିଧାନସଭାର କାର୍ଯ୍ୟକାଳ କେତେ ବର୍ଷ? ଅପସନ୍ ସି 5 ବର୍ଷ। ତାପର ନମ୍ବର କ'ଣ ରହିଛି? 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ, ରାଜ୍ୟର ମନ୍ତ୍ରିମଣ୍ଡଳ ଶାସନ ନୀତି ସ୍ଥିର କରିବା ପରେ, ଠିକ୍ ଅଛି, କିଏ ତାହାକୁ କାର୍ଯ୍ୟକାରୀ କରନ୍ତି? ନା ତାହାକୁ ଆମର ବିଭାଗୀୟ ସଚିବମାନେ ତାହାକୁ କାର୍ଯ୍ୟକାରୀ କରନ୍ତି। ଅପସନ୍ ଡି ହେଉଛି ଠିକ୍ ଉତ୍ତର। ଶାସନ ନୀତି ଯେତେବେଳେ ସ୍ଥିର ହୋଇଯାଏ, ତାହାକୁ କାର୍ଯ୍ୟକାରୀ କେଉଁମାନେ କରିଥାନ୍ତି? ତାହାକୁ ବିଭାଗୀୟ ସଚିବମାନେ ହିଁ କରିଥାନ୍ତି। ଠିକ୍ ଅଛି, ତାପରେ ପିଲାମାନେ 7 ନମ୍ବରକୁ ଯିବା। 7 ନମ୍ବର ପ୍ରଶ୍ନଟି ଆମର କ'ଣ ରହିଛି? ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତିଙ୍କୁ କିଏ ନିଯୁକ୍ତ ଦିଅନ୍ତି? ଠିକ୍ ଅଛି, ଯେଉଁ ସର୍ବୋଚ୍ଚ ନ୍ୟାୟାଳୟ ରହିଛି ଆମର ବା ସୁପ୍ରିମକୋର୍ଟ, ଯାହାକି ଆମର ଦିଲ୍ଲୀରେ ରହିଛି, ସେଇ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କୁ ଆମର କିଏ ନିଯୁକ୍ତ କରନ୍ତି? ନା ଅପସନ୍ ବି, 7 ନମ୍ବର ଅପସନ୍ ବି ହେଉଛି ଠିକ୍ ଉତ୍ତର। ରାଷ୍ଟ୍ରପତି ବିଚାରପତିମାନଙ୍କୁ ବା ପ୍ରଧାନ ବିଚାରପତିଙ୍କୁ ନିଯୁକ୍ତ କରିଥାନ୍ତି। ଠିକ୍ ଅଛି, ତାପରେ 8 ନମ୍ବର ପ୍ରଶ୍ନ ଦେଖିବା ପିଲାମାନେ କ'ଣ ରହିଛି। 8 ନମ୍ବର ପ୍ରଶ୍ନ ଆମର ରହିଛି, ଆମ ଦେଶର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ଠିକ୍ ଅଛି, ଯେତେବେଳେ ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି ଆମର ଥିଲେ କିଏ? Doctor Rajendra Prasad, option A. ଠିକ୍ ଅଛି, ଅପସନ୍ ଏ ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ଆମ ଦେଶର ପ୍ରଥମ ରାଷ୍ଟ୍ରପତି। ତାପରେ 9 ନମ୍ବରକୁ ଯିବା। 9 ନମ୍ବର ପ୍ରଶ୍ନଟି ଆମର କ'ଣ ରହିଛି? ଆମ ରାଜ୍ୟ ଓଡ଼ିଶାରେ କେଉଁଟି ନାହିଁ? ଠିକ୍ ଅଛି ପିଲାମାନେ, ଆମ ରାଜ୍ୟ ଓଡ଼ିଶାରେ କେଉଁଟି ନାହିଁ, ଅର୍ଥାତ୍ କେଉଁଟି ଆମ ରାଜ୍ୟ ଓଡ଼ିଶାରେ ନାହିଁ? ଅପସନ୍ ଏ କ'ଣ ରହିଛି? ବିଧାନସଭା। ବିଧାନସଭା ରହିଛି ଭୁବନେଶ୍ୱରରେ। ଗ୍ରାମ ପଞ୍ଚାୟତ ପିଲାମାନେ ରହିଛି। ଅପସନ୍ ଡି ପଞ୍ଚାୟତ ସମିତି ରହିଛି। କିନ୍ତୁ ଅପସନ୍ ବି ଯେଉଁଟା ଦେଖୁଛ, ବିଧାନ ପରିଷଦ, ଏହା ଆମ ଓଡ଼ିଶାରେ ନାହିଁ ବା ଆମ ରାଜ୍ୟରେ ନାହିଁ। ଠିକ୍ ଅଛି, ତାପରେ ରହିଛି ଆମର 10 ନମ୍ବର, ଆମ ଦେଶରେ କେତୋଟି ରାଜ୍ୟ ରହିଛି? ପିଲାମାନେ, ଆମ ଦେଶରେ ବର୍ତ୍ତମାନ ପାଇଁ ଆମର 28ଟି ରାଜ୍ୟ ରହିଛି। ଅପସନ୍ ଏ, ଆମ ଦେଶରେ କେତୋଟି ରାଜ୍ୟ ରହିଛି? 28ଟି ରାଜ୍ୟ ରହିଛି। ଠିକ୍ ଅଛି, ତାପରେ ପିଲାମାନେ, ଆମେ 11 ନମ୍ବରକୁ ଯିବା। ମନ୍ତ୍ରୀମାନେ ଶାସନ କାର୍ଯ୍ୟ ପରିଚାଳନା ନିମନ୍ତେ କାହାର ସାହାଯ୍ୟ ନିଅନ୍ତି? ଠିକ୍ ଅଛି, ମନ୍ତ୍ରୀମାନେ ଶାସନ କାର୍ଯ୍ୟ ପରିଚାଳନା ନିମନ୍ତେ କାହାର ସାହାଯ୍ୟ ନେଇଥାନ୍ତି? ଠିକ୍ ଅଛି, ଦେଖିବା କ'ଣ ରହିଛି ଆମର ଅପସନ୍ ଗୁଡ଼ିକ। ଅପସନ୍ ଗୁଡ଼ିକ ରହିଛି ସେକ୍ରେଟାରୀଙ୍କର, ଅପସନ୍ ବି ରହିଛି ବିଡ଼ିଓ, ଅପସନ୍ ସି ରହିଛି ନିର୍ଦ୍ଦେଶକ, ଅପସନ୍ ଡି ରହିଛି ଉପମନ୍ତ୍ରୀ। ତେଣୁ ଠିକ୍ ଉତ୍ତରଟି ହେଉଛି ପିଲାମାନେ, ସେକ୍ରେଟାରୀଙ୍କର ମାନେ ଉପଦେଶକୁ ସେମାନେ ମାନିଥାନ୍ତି। ଠିକ୍ ଅଛି। ତାପରେ ପିଲାମାନେ, 12 ନମ୍ବର କ'ଣ ରହିଛି? ରାଜ୍ୟପାଳଙ୍କ ବାସଭବନକୁ କ'ଣ କୁହାଯାଏ? ଠିକ୍ ଅଛି, ରାଜ୍ୟପାଳଙ୍କ ବାସଭବନକୁ କ'ଣ କୁହାଯାଏ? ଅପସନ୍ ଏ ସଚିବାଳୟ, ଅପସନ୍ ବି ବିଧାନସଭା, ଅପସନ୍ ସି ରାଜଭବନ, ଅପସନ୍ ଡି ରାଜ୍ୟପାଳ ଭବନ। ତେଣୁ ଠିକ୍ ଉତ୍ତରଟି ହେଉଛି ପିଲାମାନେ, ରାଜଭବନ। ରାଜ୍ୟପାଳଙ୍କ ବାସଭବନକୁ କ'ଣ କୁହାଯାଏ? ରାଜଭବନ ବୋଲି କୁହାଯାଏ। ଠିକ୍ ଅଛି। ତାପରେ ପିଲାମାନେ, 13 ନମ୍ବର ଦେଖିବା। 13 ନମ୍ବର ପ୍ରଶ୍ନଟି ଆମର କ'ଣ ରହିଛି? ପ୍ରତି 2 ବର୍ଷରେ, ଠିକ୍ ଅଛି, ଏନେ ପିଲାମାନେ ମୁଁ ବୁଝାଇଥିଲି, ପ୍ରତି 2 ବର୍ଷରେ ରାଜ୍ୟସଭାର କେତେ ସଂଖ୍ୟକ ସଭ୍ୟ ଅବସର ଗ୍ରହଣ କରିଥାନ୍ତି? ଅପସନ୍ ବି ଠିକ୍ ଉତ୍ତର ହେଉଛି ଏକ ତୃତୀୟାଂଶ, ଅର୍ଥାତ୍ ତିନି ଭାଗରୁ ଏକ ଭାଗ ସଭ୍ୟ ଅବସର ଗ୍ରହଣ କରିଥାନ୍ତି, ଅପସନ୍ ବି। ଠିକ୍ ଅଛି। ତାପରେ ପିଲାମାନେ, 14 ନମ୍ବର ଦେଖିବା। ପ୍ରତି ରାଜ୍ୟର ସବୁଠାରୁ ବଡ଼ ନ୍ୟାୟାଳୟକୁ କ'ଣ କୁହାଯାଏ? ଠିକ୍ ଅଛି, ପ୍ରତି ରାଜ୍ୟର ସବୁଠାରୁ ବଡ଼ ନ୍ୟାୟାଳୟକୁ କ'ଣ କୁହାଯାଏ? ଅପସନ୍ ଏ ଜିଲ୍ଲାସ୍ତରୀୟ ନ୍ୟାୟାଳୟ, ଅପସନ୍ ବି ଉଚ୍ଚତମ ନ୍ୟାୟାଳୟ, ଅପସନ୍ ସି ସର୍ବୋଚ୍ଚ ନ୍ୟାୟାଳୟ, ଅପସନ୍ ଡି ଉଚ୍ଚ ନ୍ୟାୟାଳୟ। ତେଣୁ ପ୍ରତି ରାଜ୍ୟର ସବୁଠାରୁ ବଡ଼ ନ୍ୟାୟାଳୟକୁ କ'ଣ କୁହାଯାଏ? ଅପସନ୍ ଡି ଉଚ୍ଚ ନ୍ୟାୟାଳୟ। ପିଲାମାନେ, ଉଚ୍ଚତମ ନ୍ୟାୟାଳୟ ଯେଉଁଟା, ସର୍ବୋଚ୍ଚ ନ୍ୟାୟାଳୟ ସେଇଟା, ବା ତାକୁ ମଧ୍ୟ ଆମେ ସୁପ୍ରିମକୋର୍ଟ ବୋଲି ଇଂରାଜୀରେ କହୁଛେ, ଯାହା ଆମର ଦିଲ୍ଲୀରେ ଅବସ୍ଥିତ। ଏବଂ ଉଚ୍ଚ ନ୍ୟାୟାଳୟ ବା ହାଇକୋର୍ଟ ଯେଉଁଟା ଆମେ କହୁଛେ, ଯେଉଁଟା ଆମ ଓଡ଼ିଶାର କଟକଠାରେ ଅବସ୍ଥିତ। ଠିକ୍ ଅଛି। ତାପରେ ପିଲାମାନେ, 15 ନମ୍ବରକୁ ଯିବା। 15 ନମ୍ବର ପ୍ରଶ୍ନଟି ଆମର କ'ଣ ରହିଛି? ରାଜ୍ୟରେ କିଏ ରାଷ୍ଟ୍ରପତିଙ୍କ ପ୍ରତିନିଧିତ୍ୱ କରନ୍ତି? ଠିକ୍ ଅଛି, ପ୍ରତ୍ୟେକ ରାଜ୍ୟରେ କିଏ ରାଷ୍ଟ୍ରପତିଙ୍କ ପ୍ରତିନିଧିତ୍ୱ କରନ୍ତି? କିଏ? ମୁଖ୍ୟମନ୍ତ୍ରୀ ନା କ୍ୟାବିନେଟ୍ ମନ୍ତ୍ରୀ ନା ରାଜ୍ୟପାଳ ନା ରାଷ୍ଟ୍ରମନ୍ତ୍ରୀ? ତେଣୁ ଯେମିତି କେନ୍ଦ୍ରରେ ବା ଦେଶରେ ଯେମିତି ରାଷ୍ଟ୍ରପତି ଶାସନ କରନ୍ତି ବା ରାଷ୍ଟ୍ରପତି ପ୍ରତିନିଧିତ୍ୱ କରନ୍ତି, ସେହିପରି ପ୍ରତ୍ୟେକ ରାଜ୍ୟରେ ରାଜ୍ୟପାଳ ପ୍ରତିନିଧିତ୍ୱ କରିଥାନ୍ତି। ଠିକ୍ ଅଛି। ତାପରେ 16 ନମ୍ବରକୁ ଯିବା। ଲୋକସଭାକୁ ରାଷ୍ଟ୍ରପତିଙ୍କ ଦ୍ୱାରା କେତେ ଜଣ ସଭ୍ୟ ମନୋନୀତ ହୋଇଥାନ୍ତି? ଲୋକସଭାକୁ ରାଷ୍ଟ୍ରପତିଙ୍କ ଦ୍ୱାରା ଦୁଇ ଜଣ ସଭ୍ୟ, ଠିକ୍ ଅଛି, ଯେଉଁ ଆଙ୍ଗ୍ଲୋ ଭାରତୀୟ ବା ଯେଉଁମାନେ ଦୁଇ ଜଣ ସଭ୍ୟ ମନୋନୀତ ହୋଇଥାନ୍ତି ଲୋକସଭାକୁ। ତାପର ନମ୍ବର କ'ଣ ରହିଛି? 17 ନମ୍ବର। 17 ନମ୍ବର ରହିଛି, ଠିକ୍ ଅଛି, 17 ନମ୍ବର ରହିଛି, ରାଜ୍ୟରେ ଦଣ୍ଡ ପାଇଥିବା ଜଣେ ଅପରାଧୀକୁ କ୍ଷମା ପ୍ରଦାନ କରିବାର ଅଧିକାର କାହାର ରହିଛି? ଯଦି ଗୋଟିଏ ରାଜ୍ୟରେ ଜଣକୁ ଦଣ୍ଡ ଦିଆଯାଇଛି, ତେଣୁ ସେଇ ଅପରାଧୀକୁ କ୍ଷମା ପ୍ରଦାନ କରିବାର ଅଧିକାର କେବଳ ଜଣେ ବ୍ୟକ୍ତିଙ୍କର ରହିଛି। ସେ କିଏ? ଅପସନ୍ ଏ ମୁଖ୍ୟମନ୍ତ୍ରୀ, ଅପସନ୍ ବି ଅର୍ଥମନ୍ତ୍ରୀ, ଅପସନ୍ ସି ରାଜ୍ୟପାଳ, ଅପସନ୍ ଡି ମୁଖ୍ୟ ଶାସନ ସଚିବ। ତେଣୁ ଠିକ୍ ଉତ୍ତରଟି ହେଉଛି ପିଲାମାନେ, ଅପସନ୍ ସି ରାଜ୍ୟପାଳ। ରାଜ୍ୟପାଳ ଚାହିଁଲେ ସେ ଅପରାଧୀକୁ କ୍ଷମା ପ୍ରଦାନ କରିପାରିବେ। ଠିକ୍ ଅଛି, ତାଙ୍କର ସେ ଅଧିକାର ରହିଛି। ତାପରେ ପିଲାମାନେ, 18 ନମ୍ବର ପ୍ରଶ୍ନ କ'ଣ ରହିଛି? 18 ନମ୍ବର ପ୍ରଶ୍ନ ରହିଛି, ଦେଶରେ 1000 ଟଙ୍କିଆ ନୋଟ, ଯେକୌଣସି ନୂଆ ନୋଟ, 1000 ଟଙ୍କିଆ, 2000 ଟଙ୍କିଆ, 500 ଟଙ୍କିଆ, ଯେକୌଣସି ନୂଆ ନୋଟ ପ୍ରଚଳନ କରିବାର ନିଷ୍ପତ୍ତି କିଏ ନେଇପାରିବେ? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ରାଜ୍ୟ ସରକାର, ଅପସନ୍ ସି ବାଚସ୍ପତି, ଅପସନ୍ ଡି କେନ୍ଦ୍ର ସରକାର। ତେଣୁ ଠିକ୍ ଉତ୍ତରଟି ହେଉଛି ପିଲାମାନେ, ଅପସନ୍ ଡି କେନ୍ଦ୍ର ସରକାର। କେନ୍ଦ୍ର ସରକାର ଚାହିଁଲେ ଆମ ଦେଶରେ ଯେକୌଣସି ନୂଆ ନୋଟ ପ୍ରଚଳନ କରିପାରିବେ। ଠିକ୍ ଅଛି। ତାପରେ ପିଲାମାନେ, 19 ନମ୍ବରକୁ ଯିବା। 19 ନମ୍ବର ପ୍ରଶ୍ନ ଆମର କ'ଣ ରହିଛି ଦେଖିବା। 19 ନମ୍ବର ପ୍ରଶ୍ନ ରହିଛି, ରାଜ୍ୟ ଶାସନ ପାଇଁ ଆଇନ କେଉଁଠାରେ ଗଢ଼ାଯାଏ? ଠିକ୍ ଅଛି, ପ୍ରତି ରାଜ୍ୟର ରାଜ୍ୟ ଶାସନ ପାଇଁ କେଉଁଠାରେ ଆଇନ ଗଢ଼ାଯାଏ? Option A Rajya Sabha, option B Vidhan Sabha, option C Lok Sabha, option D କେନ୍ଦ୍ର କ୍ୟାବିନେଟ୍। ତେଣୁ ଆମ ରାଜ୍ୟର ଆଇନ କେଉଁଠାରେ ଗଢ଼ାଯାଏ? ଆମ ରାଜ୍ୟର ଆଇନ ଗଢ଼ିବା ପାଇଁ ଆମର କ'ଣ ରହିଛି? ବିଧାନସଭା ରହିଛି। ଠିକ୍ ଅଛି, ଅପସନ୍ ବି ହେଉଛି ଠିକ୍ ଉତ୍ତର। 20 ନମ୍ବର, ଆଇନକୁ କାର୍ଯ୍ୟକାରୀ କରିବା କାହାର ଦାୟିତ୍ୱ ଅଟେ? ଆଇନକୁ କାର୍ଯ୍ୟକାରୀ କରିବା ପିଲାମାନେ ଆମର ଶାସନ ସଚିବମାନଙ୍କର ଦାୟିତ୍ୱ ଅଟେ। ଠିକ୍ ଅଛି, ଆଇନକୁ କାର୍ଯ୍ୟକାରୀ କରିବା କାହାର ଦାୟିତ୍ୱ? ଶାସନ ସଚିବମାନଙ୍କର ଦାୟିତ୍ୱ ଅଟେ। ଠିକ୍ ଅଛି, 21 ନମ୍ବର ଦେଖିବା। ବର୍ତ୍ତମାନ ଆମ ଦେଶର ରାଷ୍ଟ୍ରପତି କିଏ ଅଛନ୍ତି? Option A doctor Rajendra Prasad, option B doctor Ramnath Kovind, option C Shrimati Droupadi Murmu ଏବଂ ଅପସନ୍ ଡି ପ୍ରତିଭା ପାଟିଲ ବା ଶ୍ରୀମତୀ ପ୍ରତିଭା ପାଟିଲ। ତେଣୁ ଠିକ୍ ଉତ୍ତରଟି ହେଉଛି ପିଲାମାନେ ଅପସନ୍ ସି ଦ୍ରୌପଦୀ ମୁର୍ମୁ ବା ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ଆମ ଦେଶର ରାଷ୍ଟ୍ରପତି। ଠିକ୍ ଅଛି, ତାପରେ ପିଲାମାନେ 22 ନମ୍ବର ଦେଖିବା। 22 ନମ୍ବର ପ୍ରଶ୍ନଟି ରହିଛି, କିଏ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇନଥାନ୍ତି? ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ରାଷ୍ଟ୍ରମନ୍ତ୍ରୀ। ତେଣୁ ଠିକ୍ ଉତ୍ତରଟି ହେଉଛି ପିଲାମାନେ ରାଜ୍ୟପାଳ। ରାଜ୍ୟପାଳ ଆମର ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇନଥାନ୍ତି। ଠିକ୍ ଅଛି, ଏ ଥିଲା 22 ନମ୍ବର ପ୍ରଶ୍ନ। ତାପରକୁ ଯିବା ପିଲାମାନେ। ତାପର ପ୍ରଶ୍ନ କ'ଣ ରହିଛି ଆମର? 23 ନମ୍ବର ପ୍ରଶ୍ନ ଦେଖିବା। 23 ନମ୍ବର ପ୍ରଶ୍ନ ଆମର କ'ଣ ରହିଛି? ନିମ୍ନଲିଖିତ ମଧ୍ୟରୁ, ଠିକ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାର ଶାସନ ବ୍ୟବସ୍ଥା ଆମ ରାଜ୍ୟରେ ଚାଲୁଅଛି? ଠିକ୍ ଅଛି, ଆମ ରାଜ୍ୟରେ କେଉଁ ପ୍ରକାର ଶାସନ ବ୍ୟବସ୍ଥା ଚାଲୁଅଛି ପିଲାମାନେ? ଅପସନ୍ ଏ ଗଣତନ୍ତ୍ର ଶାସନ ବ୍ୟବସ୍ଥା। ଠିକ୍ ଅଛି, ଆମ ରାଜ୍ୟରେ ବା ପ୍ରତି ରାଜ୍ୟରେ, ଆମ ଦେଶରେ କେଉଁ ପ୍ରକାର ଶାସନ ଚାଲୁଛି? ଗଣତନ୍ତ୍ର ଶାସନ ବ୍ୟବସ୍ଥା। ତାପରେ 24 ନମ୍ବର ପିଲାମାନେ, ରାଜ୍ୟସଭାର ସଦସ୍ୟ ସଂଖ୍ୟା କେତେ ବା ରାଜ୍ୟସଭାର ସଭ୍ୟ ସଂଖ୍ୟା? Option A 545, option B 250, option C 280, option D 345। ତେଣୁ ଠିକ୍ ଉତ୍ତରଟି ହେଉଛି ପିଲାମାନେ ଅପସନ୍ ବି 250। ଠିକ୍ ଅଛି, ତାପରେ ପିଲାମାନେ 25 ନମ୍ବର ପ୍ରଶ୍ନଟିକୁ ଦେଖିବା। 25 ନମ୍ବର ପ୍ରଶ୍ନଟି ଆମର କ'ଣ ରହିଛି? କେଉଁଟି କେନ୍ଦ୍ର ସଂସଦର ଏକ ଅଙ୍ଗ ନୁହେଁ? ରାଜ୍ୟସଭା, ଲୋକସଭା, ରାଷ୍ଟ୍ରପତି, ସର୍ବୋଚ୍ଚ ନ୍ୟାୟାଳୟ। ତେଣୁ ଅପସନ୍ ଡି ହେଉଛି ପିଲାମାନେ ଠିକ୍ ଉତ୍ତର, କାରଣ ସର୍ବୋଚ୍ଚ ନ୍ୟାୟାଳୟ ଆମର କେନ୍ଦ୍ର ସଂସଦର ଗୋଟିଏ ଅଙ୍ଗ ନୁହେଁ। ତାପର ନମ୍ବରକୁ ଯିବା ପିଲାମାନେ, 26 ନମ୍ବର ପ୍ରଶ୍ନ, ଲୋକସଭାର ସଦସ୍ୟଙ୍କୁ କ'ଣ କୁହାଯାଏ? ଠିକ୍ ଅଛି, ଲୋକସଭାର ସଦସ୍ୟଙ୍କୁ କ'ଣ କୁହାଯାଏ? ମୁଁ ଏଇନେ କହୁଥିଲି ଲୋକସଭା ପୂର୍ବରୁ କେତୋଟି ଅଙ୍ଗ ରହିଛି ଆମର କେନ୍ଦ୍ର? କେତୋଟି ରହିଛି ଅଙ୍ଗ? ନା ଅପସନ୍ ସି ହେଉଛି ପିଲାମାନେ ଠିକ୍ ଉତ୍ତର। ଅପସନ୍ ସି ହେଉଛି ତିନୋଟି। ଠିକ୍ ଅଛି, 45 ନମ୍ବରକୁ ଯିବା। କିଏ ଦେଶରକ୍ଷା ବାହିନୀର ସର୍ବୋଚ୍ଚ ମୁଖ୍ୟ ଅଟନ୍ତି? ଠିକ୍ ଅଛି, ଦେଶରକ୍ଷା ବାହିନୀର, ଆର୍ମି ବାହିନୀର ବା ଯେଉଁ ସୈନିକ ବାହିନୀର କିଏ ସର୍ବୋଚ୍ଚ ମୁଖ୍ୟ ଅଟନ୍ତି? ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ରାଜ୍ୟପାଳ, ସେନାଧ୍ୟକ୍ଷ। ତେଣୁ ଠିକ୍ ଉତ୍ତରଟି ହେଉଛି ପିଲାମାନେ ରାଷ୍ଟ୍ରପତି। ଠିକ୍ ଅଛି, ଏ ଥିଲା 45 ନମ୍ବର ପ୍ରଶ୍ନ। 46 ନମ୍ବରକୁ ଦେଖିବା ପିଲାମାନେ। ଆମ ଦେଶରେ ଯେପରି 28ଟି ରାଜ୍ୟ ରହିଛି, ବର୍ତ୍ତମାନ ଆମ ଦେଶରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ତେଣୁ ଠିକ୍ ଉତ୍ତରଟି ହେଉଛି ପିଲାମାନେ ବର୍ତ୍ତମାନ 7ଟି ଆମର କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ଅପସନ୍ ସି ହେଉଛି ଠିକ୍ ଉତ୍ତର। ଠିକ୍ ଅଛି, ତାପରେ 47 ନମ୍ବରକୁ ଯିବା। ଆମ ରାଜ୍ୟର ପ୍ରକୃତ ଶାସନ କାର୍ଯ୍ୟ କିଏ ତୁଲାଇଥାନ୍ତି? ଆମ ରାଜ୍ୟର ପ୍ରକୃତ ଶାସନ କାର୍ଯ୍ୟ ଆମର ରାଜ୍ୟପାଳ ହିଁ ତୁଲାଇଥାନ୍ତି। ଠିକ୍ ଅଛି, କିଏ ତୁଲାଇଥାନ୍ତି? ରାଜ୍ୟ। ପିଲାମାନେ, ଆମ ରାଜ୍ୟର ପ୍ରକୃତ ଶାସନ କାର୍ଯ୍ୟ କିଏ ତୁଲାଇଥାନ୍ତି? ପ୍ରକୃତରେ ପିଲାମାନେ ରାଜ୍ୟପାଳ ନୁହେଁ, ଏଇଟା ଠିକ୍ ଉତ୍ତରଟି ହେଉଛି ମୁଖ୍ୟମନ୍ତ୍ରୀ। ମନେ ରଖ, ମିଷ୍ଟେକ୍ ହେଇଗଲା। ଆମ ରାଜ୍ୟର ପ୍ରକୃତ ଶାସନ କାର୍ଯ୍ୟ ପ୍ରକୃତରେ ମୁଖ୍ୟମନ୍ତ୍ରୀ ହିଁ ତୁଲାଇଥାନ୍ତି। ଅପସନ୍ ବି ମନେ ରଖିବ, 47 ନମ୍ବର ଅପସନ୍ ବି ମୁଖ୍ୟମନ୍ତ୍ରୀ। ଠିକ୍ ଅଛି ପିଲାମାନେ, ଅପସନ୍ ଇଏ ଥିଲା 47 ନମ୍ବର କୋଶ୍ଚିନ୍।
ତାପରେ 48 ନମ୍ବର କ୍ୱେଶ୍ଚିନ୍ ଦେଖିବା। କେନ୍ଦ୍ର ମନ୍ତ୍ରିମଣ୍ଡଳ କାହା ନେତୃତ୍ୱ ଓ ନିର୍ଦ୍ଦେଶରେ ପରିଚାଳିତ ହୋଇଥାଏ? ଠିକ୍ ଅଛି, କେନ୍ଦ୍ର ମନ୍ତ୍ରିମଣ୍ଡଳ କାହା ନିର୍ଦ୍ଦେଶରେ ବା କାହା ନେତୃତ୍ୱ, କେନ୍ଦ୍ର ମନ୍ତ୍ରିମଣ୍ଡଳ କାହା ନିର୍ଦ୍ଦେଶରେ ବା କାହା ନେତୃତ୍ୱରେ ପରିଚାଳିତ ହୋଇଥାଏ ପିଲାମାନେ? ଠିକ୍ ଉତ୍ତରଟି ହେଉଛି 48 ନମ୍ବର ସି, ପ୍ରଧାନମନ୍ତ୍ରୀ। ଠିକ୍ ଅଛି, ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ବା ନିର୍ଦ୍ଦେଶରେ ପରିଚାଳିତ ହୋଇଥାଏ କେନ୍ଦ୍ର ମନ୍ତ୍ରିମଣ୍ଡଳ। ଇଏ ଥିଲା ପିଲାମାନେ 48 ନମ୍ବର ପ୍ରଶ୍ନ। ତାପର ପ୍ରଶ୍ନକୁ ଆମେ ଯିବା, 49 ନମ୍ବର ଦେଖିବା କ'ଣ ଦେଉଛି ଆମକୁ। 49 ନମ୍ବର, 49 ନମ୍ବର ଆମର କ'ଣ ରହିଛି? 49 ନମ୍ବର, କେଉଁଟି ସଂସଦର ନିମ୍ନ ସଦନ ଓ ପ୍ରଧାନ ଅଙ୍ଗ? ନିମ୍ନ ସଦନ ଆଉ ପ୍ରଧାନ ଅଙ୍ଗ କିଏ ପିଲାମାନେ? ଅପସନ୍ ବି, ଲୋକସଭା। ଠିକ୍ ଅଛି, ସଂସଦର ନିମ୍ନ ସଦନ ଏବଂ ପ୍ରଧାନ ଅଙ୍ଗ ହେଉଛି ଆମର ଲୋକସଭା। ଇଏ ଥିଲା ପିଲାମାନେ 49 ନମ୍ବର। 50 ନମ୍ବର ପ୍ରଶ୍ନ, ଲୋକସଭାର ସଭ୍ୟ ସଂଖ୍ୟା କେତେ ପିଲାମାନେ? ଲୋକସଭାର ସଭ୍ୟ ସଂଖ୍ୟା ହେଉଛି ଉତ୍ତର ବି ବା ଅପସନ୍ ବି, 545। ଠିକ୍ ଅଛି, 545 ବା 545 ହେଉଛି ଆମର ଲୋକସଭାର ସଦସ୍ୟ ସଂଖ୍ୟା। ଠିକ୍ ଅଛି, ତାପରେ ପିଲାମାନେ 51 ନମ୍ବର ଦେଖିବା। କ'ଣ ରହିଛି ପ୍ରଶ୍ନ? କେନ୍ଦ୍ର କ୍ୟାବିନେଟ୍, ଠିକ୍ ଅଛି, କାହାକୁ ନେଇ ଗଠିତ ହୋଇଥାଏ? ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି କ୍ୟାବିନେଟ୍ ମନ୍ତ୍ରୀ, ଅପସନ୍ ସି କ୍ୟାବିନେଟ୍ ମନ୍ତ୍ରୀ ଓ ରାଷ୍ଟ୍ରମନ୍ତ୍ରୀ, ଅପସନ୍ ଡି ପ୍ରଧାନମନ୍ତ୍ରୀ ଓ କ୍ୟାବିନେଟ୍ ମନ୍ତ୍ରୀ। ତାହେଲେ କେନ୍ଦ୍ର କ୍ୟାବିନେଟ୍ କାହାକୁ ନେଇ? ଆମର ଅପସନ୍ ଡି ହେଉଛି ପ୍ରଧାନମନ୍ତ୍ରୀ ଓ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ନେଇ ଗଠିତ ହୋଇଥାଏ। ଠିକ୍ ଅଛି, କାହାକୁ ନେଇ ଗଠିତ ହୋଇଥାଏ? କାହାକୁ ନେଇ ଗଠିତ ହୋଇଥାଏ ନା ଅପସନ୍ ଡି ହେଉଛି ଠିକ୍ ଉତ୍ତର, ପ୍ରଧାନମନ୍ତ୍ରୀ ଓ କ୍ୟାବିନେଟ୍ ମନ୍ତ୍ରୀ। ତାପରେ ପିଲାମାନେ 52 ନମ୍ବରକୁ ଯିବା। 52 ନମ୍ବର କ'ଣ ରହିଛି? ଜନ୍ମ ମୃତ୍ୟୁ ପଞ୍ଜୀକରଣ କିଏ କରାଇଥାଏ? ଠିକ୍ ଅଛି, ଅପସନ୍ ବି ହେଉଛି ଠିକ୍ ଉତ୍ତର, ସ୍ୱାୟତ୍ତ ଶାସନ ସଂସ୍ଥା। ଜନ୍ମ ମୃତ୍ୟୁ ପଞ୍ଜୀକରଣ କିଏ କରାଇଥାଏ? ସ୍ୱାୟତ୍ତ ଶାସନ ସଂସ୍ଥା କରାଇଥାଏ। ଠିକ୍ ଅଛି, 53 ନମ୍ବର, ଲୋକସଭାରେ କିଏ ଅଧ୍ୟକ୍ଷତା କରିଥାନ୍ତି? ଠିକ୍ ଅଛି, ଆମର ଲୋକସଭାରେ ଅପସନ୍ ସି ବାଚସ୍ପତି ଅଧ୍ୟକ୍ଷତା କରିଥାନ୍ତି। ଠିକ୍ ଅଛି, ଲୋକସଭାରେ କିଏ ଅଧ୍ୟକ୍ଷତା କରିଥାନ୍ତି ପିଲାମାନେ? ଲୋକସଭାରେ ଆମର ଅଧ୍ୟକ୍ଷତା କରିଥାନ୍ତି ନା ଲୋକସଭାରେ ଆମର ବାଚସ୍ପତି, ଅପସନ୍ ସି ଅଧ୍ୟକ୍ଷତା କରିଥାନ୍ତି। କେଉଁଟି ସଂସଦର ଏକ ଅସ୍ଥାୟୀ ସଭା? 54 ନମ୍ବର। 54 ନମ୍ବର କ'ଣ ରହିଛି? କେଉଁଟି ସଂସଦର ଏକ ଅସ୍ଥାୟୀ ସଭା? Option A Rajya Sabha, option B Lok Sabha, option C ବିଧାନସଭା, ଅପସନ୍ ଡି କୌଣସିଟି ନୁହେଁ। ତେଣୁ ଠିକ୍ ଉତ୍ତରଟି ହେଉଛି ପିଲାମାନେ ଲୋକସଭା, ଅପସନ୍ ବି। 55 ନମ୍ବରକୁ ଯିବା ପିଲାମାନେ। ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା କେତେ? ଠିକ୍ ଅଛି, option A 545, option B 147, option C 174, option D 21। ତେଣୁ ବିଧାନସଭାର ସଭ୍ୟ ସଂଖ୍ୟା ହେଉଛି ଓଡ଼ିଶାରୁ 147। ଠିକ୍ ଅଛି, 56 ନମ୍ବରକୁ ଯିବା। ବିଧାନସଭାର ସଭ୍ୟମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? ପିଲାମାନେ ଠିକ୍ ଉତ୍ତରଟି ହେଉଛି ଅପସନ୍ ବି 5 ବର୍ଷ। ଠିକ୍ ଅଛି, ବିଧାନସଭାର ସଭ୍ୟମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ତାପରେ ପିଲାମାନେ 57 ନମ୍ବରକୁ ଯିବା। 57 ନମ୍ବରର ପ୍ରଶ୍ନ କ'ଣ ରହିଛି ଆମ ପାଖରେ? ରାଷ୍ଟ୍ରପତି ଲୋକସଭାକୁ କେଉଁ ସମ୍ପ୍ରଦାୟରୁ 2 ଜଣଙ୍କୁ, ଠିକ୍ ଅଛି, କେଉଁ ସମ୍ପ୍ରଦାୟରୁ ନା ଆଙ୍ଗ୍ଲୋ ଇଣ୍ଡିଆନ୍ ସମ୍ପ୍ରଦାୟରୁ ମନୋନୀତ କରିଥାନ୍ତି 2 ଜଣ ସଭ୍ୟକୁ। ଠିକ୍ ଅଛି, କେଉଁ ସମ୍ପ୍ରଦାୟରୁ? ଆଙ୍ଗ୍ଲୋ ଇଣ୍ଡିଆନ୍ ସମ୍ପ୍ରଦାୟରୁ। ଇଏ ଥିଲା ପିଲାମାନେ 57 ନମ୍ବର। 58 ନମ୍ବରକୁ ଯିବା। 58 ନମ୍ବର ଆମର କ'ଣ ରହିଛି? ଉଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କୁ, ଠିକ୍ ଅଛି, ଯେଉଁ ହାଇକୋର୍ଟର ବିଚାରପତିମାନଙ୍କୁ କିଏ ନିଯୁକ୍ତ କରିଥାନ୍ତି? ତେଣୁ ଠିକ୍ ଉତ୍ତରଟି ହେଉଛି ପିଲାମାନେ କିଏ ନା ଉଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କୁ କିଏ ନିଯୁକ୍ତ କରିଥାନ୍ତି? କିଏ ନିଯୁକ୍ତ କରିଥାନ୍ତି? ରାଷ୍ଟ୍ରପତି ହିଁ ନିଯୁକ୍ତ କରିଥାନ୍ତି। କିଏ? ରାଷ୍ଟ୍ରପତି, ଅପସନ୍ ସି। ଠିକ୍ ଅଛି। 59 ନମ୍ବର, ସବ୍ ଡିଭିଜନର ଶାସନ ମୁଖ୍ୟ କିଏ? ଯେଉଁ ସବ୍ ଡିଭିଜନ ରହିଛି ପିଲାମାନେ ଆମର, ତାହାର ଶାସନ ମୁଖ୍ୟ ହେଉଛନ୍ତି ଉପଜିଲ୍ଲାପାଳ। ଠିକ୍ ଅଛି, ସବ୍ ଡିଭିଜନର ମୁଖ୍ୟ କିଏ? ଉପଜିଲ୍ଲାପାଳ। ଠିକ୍ ଅଛି।
ତାପରେ ପିଲାମାନେ, 60 ନମ୍ବରକୁ ଯିବା। 60 ନମ୍ବର ପ୍ରଶ୍ନ କ'ଣ ରହିଛି? 10,000ରୁ ଅଧିକ ଲୋକ ବାସ କରୁଥିବା ସହରରେ କ'ଣ ଗଠିତ ହୋଇଥାଏ? ଠିକ୍ ଅଛି। ଯେଉଁ ସହରରେ 10,000ରୁ ଅଧିକ ଲୋକ ବାସ କରନ୍ତି, ସେଇ ସହରରେ ଆମର କ'ଣ ଗଠିତ ହୋଇଥାଏ? ପିଲାମାନେ, କ'ଣ ଗଠିତ ହୋଇଥାଏ ନା, ଠିକ୍ ଉତ୍ତରଟି ହେଉଛି ପିଲାମାନେ, ବିଜ୍ଞାପିତ ଅଞ୍ଚଳ ପରିଷଦ। ଠିକ୍ ଅଛି। କ'ଣ ଗଠିତ ହୋଇଥାଏ 10,000ରୁ ଅଧିକ ଲୋକ ବାସ କରୁଥିବା ସହରରେ? ବିଜ୍ଞାପିତ ଅଞ୍ଚଳ ପରିଷଦ। ଠିକ୍ ଅଛି। 61 ନମ୍ବରକୁ ଯିବା। ଭୋଟ ଦେବା ପାଇଁ ସର୍ବନିମ୍ନ ବୟସ କେତେ ବର୍ଷ? ଅପସନ୍ ସି, 18 ବର୍ଷ। ଠିକ୍ ଅଛି। ଭୋଟ ଦେବା ପାଇଁ ସର୍ବନିମ୍ନ ବୟସ ହେଉଛି 18 ବର୍ଷରୁ ଉର୍ଦ୍ଧ୍ୱ। ତାପରେ ପିଲାମାନେ, 62 ନମ୍ବରକୁ ଯିବା। ତୁମକୁ ଡ୍ୟାସ୍ ବର୍ଷ ହେଲେ ତୁମେ ବିଧାନସଭା ବା ଲୋକସଭା ପାଇଁ ପ୍ରାର୍ଥୀ ହୋଇପାରିବ। ଠିକ୍ ଅଛି। ତୁମକୁ କେତେ ବର୍ଷ ହେଲେ ବିଧାନସଭା ପାଇଁ ହେଉ ବା ଲୋକସଭା ପାଇଁ ହେଉ ତୁମେ ପ୍ରାର୍ଥୀ ହେଇପାରିବ? ତୁମକୁ କେତେ ବର୍ଷ ହେଲେ? ଅପସନ୍ ଏ, 25 ବର୍ଷ। ଠିକ୍ ଅଛି। ତାପରେ ପିଲାମାନେ, 63 ନମ୍ବରକୁ ଯିବା। ରାଜ୍ୟସଭାର ସଭ୍ୟମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? ଠିକ୍ ଅଛି। ରାଜ୍ୟସଭାର ସଭ୍ୟମାନଙ୍କର କାର୍ଯ୍ୟକାଳ ସାଧାରଣତଃ 6 ବର୍ଷ। କେତେ? ଅପସନ୍ ସି ହେଉଛି ଠିକ୍ ଉତ୍ତର, 6 ବର୍ଷ। 63 ନମ୍ବର ସି। ଠିକ୍ ଅଛି। ତାପରେ ପିଲାମାନେ, ଆମେ 64 ନମ୍ବରକୁ ଯିବା। ରାଜ୍ୟସଭାରେ କିଏ ଅଧ୍ୟକ୍ଷତା କରନ୍ତି? ଠିକ୍ ଅଛି। ଆମର ରାଜ୍ୟସଭାରେ କିଏ ଅଧ୍ୟକ୍ଷତା କରନ୍ତି ନା, ରାଜ୍ୟସଭାରେ ଆମର ଉପରାଷ୍ଟ୍ରପତି ଅଧ୍ୟକ୍ଷତା କରିଥାନ୍ତି। ଠିକ୍ ଅଛି। ତାପରେ ପିଲାମାନେ, 65 ନମ୍ବରକୁ ଯିବା। 65 ନମ୍ବର ଆମର କ'ଣ ରହିଛି? 65 ନମ୍ବର ରହିଛି, ରାଜ୍ୟ ବିଧାନସଭାର ସଦସ୍ୟଙ୍କୁ ବା ସଭ୍ୟଙ୍କୁ କ'ଣ କୁହାଯାଏ? ତେଣୁ ଠିକ୍ ଉତ୍ତରଟି ହେଉଛି ପିଲାମାନେ, ଅପସନ୍ ଏ, ବିଧାୟକ ବା MLA। ଠିକ୍ ଅଛି। ବିଧାନସଭାର ସଭ୍ୟଙ୍କୁ ବା ସଦସ୍ୟଙ୍କୁ କ'ଣ କୁହାଯାଏ? MLA। ଠିକ୍ ଅଛି। ତାପରେ ପିଲାମାନେ, 66 ନମ୍ବରକୁ ଯିବା। 66 ନମ୍ବର ପ୍ରଶ୍ନ କ'ଣ ରହିଛି? 66 ନମ୍ବର ରହିଛି, ଭାରତର ସମ୍ବିଧାନକୁ କିଏ ସୁରକ୍ଷା ପ୍ରଦାନ କରେ? ଠିକ୍ ଅଛି। ଯେଉଁ ଭାରତର ସମ୍ବିଧାନ ରହିଛି, ତାକୁ କିଏ ସୁରକ୍ଷା ପ୍ରଦାନ କରେ? ଠିକ୍ ଅଛି। ତେଣୁ ଭାରତର ସମ୍ବିଧାନକୁ କିଏ ସୁରକ୍ଷା ପ୍ରଦାନ କରେ ନା, ଆମର ସର୍ବୋଚ୍ଚ ନ୍ୟାୟାଳୟ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ଠିକ୍ ଅଛି। ଅପସନ୍ ଡି ହେଉଛି ଠିକ୍ ଉତ୍ତର, ସର୍ବୋଚ୍ଚ ନ୍ୟାୟାଳୟ। ଠିକ୍ ଅଛି ପିଲାମାନେ। ତେଣୁ ଆଜିର ଏହି ପଞ୍ଚମ ଶ୍ରେଣୀ ସାମାଜିକ ପାଠ ବହିର ଏହି ଦ୍ୱିତୀୟ ଅଧ୍ୟାୟଟି ଆଜି ପାଇଁ ସମାପ୍ତ ହୋଇଛି। ପିଲାମାନେ, ଆମେ ଏତିକିରେ ରଖିବା। ଭିଡ଼ିଓଟି ବହୁତ ଲଙ୍ଗ ହୋଇଯିବ। ତେଣୁ ଯଦି ମୋର ଏହି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗେ ବା ଆପଣମାନଙ୍କୁ ଭଲ ଲାଗେ, ତେଣୁ ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟିକୁ ପ୍ରେସ୍ କରାଇଦେବେ, ଯାହାଫଳରେ ମୁଁ ଯେତେବେଳେ ବିଭିନ୍ନ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତାହା ତୁମମାନଙ୍କ ନିକଟରେ ନୋଟିଫିକେସନ୍ ଆକାରରେ ପହଞ୍ଚିଯିବ। ତେଣୁ ପିଲାମାନେ, ପୁଣି ଦେଖାହେବା ଆଗାମୀ ଅଧ୍ୟାୟରେ ବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।